ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାର୍ଥ ମୃତ୍ୟୁ ମୁଖେୟ ମାମୃତାତಂ ନମଃ ଶିବାୟ ଭୀମେଶ୍ୱର ଦେବାୟ। ବର୍ତ୍ତମାନ ବଳଭଦ୍ର ହଜୁରୀ ଗଲେଣି, ରଘୁନାଥ ହଜୁରୀ ଗଲେଣି, ତାଙ୍କର ପୁଅ ପ୍ରଫୁଲ୍ଲ ହଜୁରୀ ଗଲେଣି। ଏଇନେ ଭୀମ ହଜୁରୀଙ୍କ ପୁଅ ହାପି ହଜୁରୀଙ୍କ ଦାୟିତ୍ୱରେ ଏଠିକି ଦିଅଁ ଆସିକିରି ଭୋଗ ଖାଇକିରି ଏଠି ମନ୍ଦିର ପରିକ୍ରମା କରିକିରି ଯାଉଛନ୍ତି। ମହାତ୍ମା ତାଙ୍କ ଘରେ ବସିକିରି ଭୋଗ ଖାଇବେ, ପୂଜା ଅର୍ଚ୍ଚନା ହେଇକିରି ଦିଅଁ ଫେରିବେ ଆଉ ଭୋଗ ଖାଇକିରି ବେଢା ପରିକ୍ରମା କରିବେ ଜଗନ୍ନାଥଙ୍କର। ଆଉ ମାହାତ୍ମ୍ୟ ଇଏଙ୍କର ଶିବ ଇଏ ହେଲେ ଭୀମ, ଦ୍ୱିତୀୟ ପାଣ୍ଡବ ଭୀମେଶ୍ୱର। ୟାଙ୍କ ପାଖରେ ଅଖଣ୍ଡ କ୍ଷମତା, ଯିଏ ଯାହା ମାଗିଛି ପ୍ରଭୁଙ୍କୁ ତାହା ତାଙ୍କର ସଫଳ ହେଇଛି।
ମାହାତ୍ମ୍ୟ ମହାପ୍ରଭୁ ପ୍ରତ୍ୟକ୍ଷ ଠାକୁର। ଆମର 100 ବର୍ଷ ପୂର୍ବରୁ ଆମ ହାଲୋ ଜେଜେ ବର୍ତ୍ତମାନ ବାଉନ ବଡ଼ୁଆ ଏସବୁ ଜିନିଷ କରୁଛନ୍ତି। ମହାପ୍ରଭୁ ଏଠିକି ଆସନ୍ତି, ଏଠି ମହାପ୍ରଭୁଙ୍କର ଏଇଟା ଆସ୍ଥାନ ହେଇଛି। ଆଉ ତାପରେ ହଜୁର ଘରୁ ଆଜ୍ଞାମାଳ ଆସିଲେ ମହାପ୍ରଭୁ ପୁରୀ ଟାଉନକୁ ଭିତରକୁ ଯିବେ। ବ୍ରହ୍ମଗିରିରୁ ପଥରପଦା ମେଳନରୁ ମହାପ୍ରଭୁ ଆସନ୍ତି ପୁରୀ ସହର ଅଭିମୁଖେ। ଭୀମେଶ୍ୱର ହଉଛନ୍ତି ବହୁତ ପ୍ରତ୍ୟକ୍ଷ ଠାକୁର। କାହାର ମାନସିକ କଣ କୋଉଠି ଯେମିତି ଅଛି, ତାଙ୍କ ଘରକୁ ଯାଇକି ସେଠି ପନ୍ତି ଭୋଗ ହୁଏ। ସେଥିପାଇଁ ମହାପ୍ରଭୁ ମାନେ ଚରଣ କମଳ ପଳେଇ ଆସେ ପୁରୀ ସହରକୁ। ଏଇଟା ହଉଛି ତାଙ୍କର ଆସ୍ଥାନ। ଏଇଠି ଆସିଲା ପରେ ଆଜ୍ଞାମାଳ ଆସନ୍ତି। ଆଜ୍ଞାମାଳ ପାଇଲା ପରେ ମହାପ୍ରଭୁ ପୁରୀ ସହରକୁ ଯାଆନ୍ତି।
ମୁଁ ସଦାବେଳେ ପୂଜା କରେ। ମୁଁ ଏକୁଟିଆ ରହେ ରାତିରେ ଏଠି, ଆଉ କେହି ରହନ୍ତିନି। ମୁଁ ଏକୁଟିଆ ରହେ, ଏକୁଟିଆ ସବୁ କରେ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆସନ୍ତି। ଆଉ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଇଏ ଆସୁଛନ୍ତି।